ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଏଇ କିଛି ଦିନ ଭିତରେ ଆମ ବାଡ଼ିରେ ଏବେ କ'ଣ କ'ଣ ସବୁ ପରିବା ଲଗା ହେଇଗଲାଣି ଆଉ କିଛି ପରିବାର କଷି ବି ଆସିଗଲାଣି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ପରିବା ଦେଖିବା ଆଗରୁ ପ୍ରଥମେ ଦେଖନ୍ତୁ, ଗେଣ୍ଡୁ ଗଛର କଢ଼ ଆସିଗଲାଣି। ଏ ହେଉଛି ରକ୍ତ ଗେଣ୍ଡୁ ଗଛ। ଆଉ ଗୋଟେ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି। ଆଉ ଦେଖନ୍ତୁ, ଏପଟରେ ଫୁଲ ଗୁଡ଼ାକ ଫୁଟିଗଲାଣି। ଯେହେତୁ ଖରା ଫୁଟି ପଡ଼ିଲାଣି, ସେଥିପାଇଁ ଫୁଲର ସାଇଜ୍ ବି ଛୋଟ ରହୁଛି। ଆଉ ଏଇଠି ଦେଖନ୍ତୁ, ଆମର କାକୁଡ଼ି ଗଛ ଲଗା ହେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ କାକୁଡ଼ି ବି କେତେ ବଡ଼ ହେଇଗଲାଣି। ଆଉ ଏବେ ଯେହେତୁ ଖରା ଦିନ କାକୁଡ଼ି ଏଟା, ତ କାକୁଡ଼ି ସାଇଜ୍ ବି ଟିକେ ଛୋଟ ରହୁଛି। ଉପରେ ଲାଗୁଛି ଯେମିତି ବୁଢ଼ା ହେଇଗଲା ଭଳିଆ, କିନ୍ତୁ ଭିତରେ ଠିକ୍ ରହୁଛି କାଟିଲା ବେଳକୁ। ଆଉ ବହୁତ ସାରା କଷି ବି ଗଛରେ ଧରିଛି, ଦେଖନ୍ତୁ। ଏବେ ଆପଣମାନଙ୍କ ବାଡ଼ିରେ କ'ଣ ଲଗା ହେଇଛି ବା କ'ଣ ଚାଷ କରିଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଏ କାକୁଡ଼ି ଗଛ ଭିତରେ ଭିତରେ ଦେଇକି ସେପଟକୁ ବି ଦେଖନ୍ତୁ, ତାର କଢ଼ ହେଇଛି, ଫୁଲ ଆସିଛି। ଆଉ ଏଠି ଦେଖନ୍ତୁ, କାକୁଡ଼ି ଗଛ ପାଖରେ ଗୋଟେ କଲରା ଗଛ ବି ହେଇଛି। କଲରା ଦେଖନ୍ତୁ କେତେ ଧରିଛି। ଆଉ ଏ ଗଛରେ ବି ପୋକ ହେଇଯାଉଛନ୍ତି, ସେଥିପାଇଁ କଲରା ବି ବହୁତ ଛୋଟ ଛୋଟ ହେଇକି ଦେଖନ୍ତୁ ହଳଦିଆ ବି କିଛି ପଡ଼ିଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଠି କଲରା ବହୁତ ଥର ତୋଳା ବି ସରିଲାଣି। ପାଖାପାଖି ମାସେ କି ଦେଢ଼ ମାସ ହେଲାଣି ଏଠି ଆମର କଲରା ତୋଳା ହେଉଛି, ଦେଖନ୍ତୁ। ଛାତରେ ଲଗା ହେଇଥିବା କଲରା ଗଛରେ ବି ବହୁତ ସାରା କଷି ହେଇଛି। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଏବେ ଦେଖନ୍ତୁ, କଲରା ଗଛ ପାଖରେ ଗୋଟେ କଖାରୁ ଗଛ ଲଗା ହେଇଛି। ଗୋଟେ ନାହିଁ, ତିନି ଚାରିଟା ଖଣ୍ଡେ ଲଗା ହେଇଛି। ତ ତାର ଦେଖନ୍ତୁ, ତାର ବି କଢ଼ ଆସିଗଲାଣି। ଆଉ ମୋତେ କିନ୍ତୁ ଲାଗୁଛି ଗଛ ବହୁତ ବଡ଼ ହେଇଗଲାଣି, ସେଇ ଆକାରରେ ତାର କାହିଁ ଫୁଲ ଆସୁନି। ଆଉ ଏପଟେ ଦେଖନ୍ତୁ, ଏ ଗଛ ବି ବହୁତ ବଡ଼ ହେଇଗଲାଣି, କିନ୍ତୁ ଏବେ ଆସୁଛି, ଷ୍ଟାର୍ଟ ହେଇଛି ତାର କଢ଼ ଆସିବା। କଖାରୁ ଗଛ ପରେ ଦେଖନ୍ତୁ, ଏଠି ଆମର ତରଭୁଜ ଗଛ ଲଗା ହେଇଛି। ଦୁଇ ଦୁଇଟା କରିକି 8ଟା ତରଭୁଜ ଗଛ ଲଗା ହେଇଛି। ଆଉ ଏଇଟା ମାନେ ଗୋଟେ ଏକ୍ସପେରିମେଣ୍ଟାଲ ଭାବରେ ଲଗା ହେଇଛି। ମାନେ ଆମର ଟିକେ ହୁଏନି ତରଭୁଜ, ବାସ୍ ଗଛ ଆଣିକି ଲଗେଇଛୁ, ଦେଖିବା କ'ଣ ହେଉଛି। ଆଉ ଏଠି ଗୋଟେ ଟମାଟର ଗଛ ଦେଖନ୍ତୁ, ଏଠି ବି ଟମାଟର ହେଲାଣି ତାର। ଏଇଟା ଗଛଟା ଆପେ ଆପେ ତାର ଉଠିଛି, ଏଥିରେ କିଛି ପରିଶ୍ରମ ଆମେ କରିନୁ। ବାକି ଦେଖନ୍ତୁ, କଷି ବି କେତେ ଟମାଟର ହେଇଗଲାଣି। ଆଉ ଥରେ ଗୋଟେ ଷଣ୍ଢ ବି ପଶିକି ଖାଇଯାଇଥିଲା ଗଛ, ତେଣୁ ତାର ଏମିତିଆ ଅବସ୍ଥା। ଆଉ ଏଠି ଦେଖନ୍ତୁ, ଲାଉ ବି ହେଇଛି, କେତେ ବଢ଼ିଆ ଦେଖାହେଉଛି। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ତ ନିଶ୍ଚିତ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଆଉ କ'ଣ ମୁଁ ଇମ୍ପ୍ରୁଭ୍ କରିପାରିବି। ଆଜି ପାଇଁ ରହିଲି, ଧନ୍ୟବାଦ।